ନମସ୍କାର, ମୁଁ ସରୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ଦ ଭରଦ୍ୱାଜ ବ୍ଲଗ୍ରେ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ତ ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାରରେ ମାନେ ଆଜି ଆକ୍ଚୁଆଲି ଅଫିସ୍ ଯିବାର କଥା। ଆକ୍ଚୁଆଲି ଆଜି କାମ ଗୁଡ଼ା ବି ବହୁତ ଅଛି, ଯେଉଁଥିପାଇଁ ଛୁଟି ନେଇଛି। ତ କାମ କ'ଣ ଅଛି ସେଇଟା ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି, ଆଉ ଭିଡ଼ିଓ ସହିତ ଆପଣ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ତା ପୂର୍ବରୁ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଏବେ ମୁଁ ଚାଲିଲି, ଯେଉଁ ଛୋଟ କାମଟା ଥିଲା। ଛୋଟ କାମ କ'ଣ, କିଛି କାମ ନାହିଁ, ସେଇଟା ଗୋଟେ ପ୍ରୋଗ୍ରାମ୍। ପ୍ରୋଗ୍ରାମ୍ ହେଉଛି କ'ଣ କି ଆଜି ଧୃବ୍‌ର, ମାନେ ମୋ ପୁଅର ଆଜି ଆକ୍ଚୁଆଲି 7 ମାସ ଆକ୍ଚୁଆଲି କମ୍ପ୍ଲିଟ୍ ହେଉଛି। ତ ତା'ର ଗୋଟେ କ'ଣ ଆମର ନିୟମ ଅଛି, ଖିରି ଚଖା ଯେଉଁଟା ହୁଏ, ତ ସେଇଟା ହେବାର ଅଛି। ତ ସେଥିପାଇଁ ମୁଁ ଦେଇ ଦେଇଥିଲି କାଲିଠୁ ନନାଙ୍କୁ ଦେଇ ଦେଇଥିଲି କ୍ଷୀର ଅଲରେଡ଼ି ସବୁ, ମାନେ ସବୁ ଯାହା ଜିନିଷ କ୍ଷୀରି ପାଇଁ ସବୁ ଦେଇ ଦେଇଥିଲି। ତ ନନା ବି ସେପଟେ ତାଙ୍କର ମନ୍ଦିରରେ କରୁଛନ୍ତି, ତାଙ୍କର କ୍ଷୀରି ପ୍ରିପାରେସନ୍ କରୁଛନ୍ତି। ତ ତା ଭିତରେ ମୁଁ ଯାଉଛି ବୋଉକୁ ନେଇକି ଆଉ ପୁଅକୁ ନେଇକି ଯାଉଛି ମନ୍ଦିର, ଖାଲି ଟିକେ ସେ ଦର୍ଶନ କରିବ, ମୁଣ୍ଡିଆ ମାରିକି ଆସିବ। ତାପରେ କ୍ଷୀରି ହେଇସାରିଲା ପରେ ମୁଁ ମୋର ନେଇକି ଆସିବି ଘରେ, ପ୍ରୋଗ୍ରାମ୍ ହେବ, କ୍ଷୀରି ଚଖା ପ୍ରୋଗ୍ରାମଟା ହେବ। ଦେନ୍ ତାପରେ ଆଜି କପିଳାସ ଯିବାର ବି ପ୍ରୋଗ୍ରାମ୍ ଅଛି। ସେଇଟା ଆପଣଙ୍କୁ ମୁଁ 3ଟା ପରେ ଅଛି, ସେଇଟା ପରେ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ତ ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ। ଫାଇନାଲି ଏବେ ଆସି ମନ୍ଦିର ପାଖରେ ପହଞ୍ଚି ଯାଇଛି। ତ ବୋଉ ତ ପୁଅକୁ ନେଇକି ଯାଇଲାଣି ଭିତରକୁ, ମୁଁ ଏଇଠି ଠିଆ ହେଇଛି। ଯାଉଛି ଭିତରକୁ, ମୁଣ୍ଡିଆ ମାରିକି ପୁଅକୁ ଦର୍ଶନ କରି ନେଇକି ପଳେଇବା, ତାପରେ ପୁଣି ଆସିବା, ଅଲଗା କାମ ବି ଅଛି। ତ କୁଆଡ଼େ କିରେ, କୁଆଡ଼େ ଯାଇଥିଲୁ? ମନ୍ଦିର ଯାଇଥିଲୁ? ଏ ଆଗରେ କ'ଣ ଶୋଇବୁ?
ଯାଉଛି ରକ୍ତ ନିଆ।
ଫାଇନାଲି ତ ଏବେ ଯାଇଥିଲି, ବୋଉକୁ ଦେଇ ଦେଇକି ଆଇଲି ପାନ। ମାନେ ଆଜି ମଙ୍ଗଳବାର, ମଙ୍ଗଳବାର ପୂଜା ଅଛି। ଯାଇଥିଲି ଟିକେ ପାନ କ'ଣ ଦରକାର ଥିଲା, ଦେଇ ଦେଇକି ଆଇଲି। ମାଆର ବି ଟିକେ କ'ଣ ପାନ ଦରକାର ଥିଲା, ପାନ ଗୁଆ ହେରିକା ନେଇକି ଦେଇଦେଲି। ତ ଏବେ ଟାଙ୍ଗିରେ କାମ ଅଛି, ତ ଟାଙ୍ଗି ଯିବା। ଟାଙ୍ଗିରୁ ଆସିଲା ପରେ ଆଉ କ'ଣ ଅଛି? ଆଉ କିଛି କାମ ନାହିଁ। ତାପରେ ପୁଣି ଜଲ୍ଦି ଶୀଘ୍ର ପୁଣି ବାହାରିବାର ଅଛି, କପିଳାସ ପ୍ରୋଗ୍ରାମଟା ଅଛି। ତ ସେଠୁ ସେତେ ଶୀଘ୍ର ଯାଇକି ଜଲ୍ଦି ଆସିବାର ଅଛି, କାହିଁକିନା କାଳେ ମେ ବି ବର୍ଷା ଯଦି ହେଲା ପୁଣି ହଇରାଣ ହେଇଯିବୁ। ଜଲ୍ଦି ଯାଇକି ଜଲ୍ଦି ଆସିବୁ। ତ ବର୍ତ୍ତମାନ ମୁଁ ଚାଲିଲି ଟାଙ୍ଗି। ତ ଟାଙ୍ଗିରୁ ଆସିଲା ପରେ ବାହାରିବା। ଆଉ ତ ଯାଉଛି, ମୋର ଆଉ ଗୋଟେ ଜିନିଷ ମନେ ନଥିଲା, ପୁଅର କ୍ଷୀରି ଦିଆହେଇଛି ମନ୍ଦିରରେ। ଯେଉଁ ଜିନିଷଟା ମୋର ମେନ୍, ମାନେ ଭ୍ଲଗ୍ର ମେନ୍ ପାର୍ଟଟା, ସେଇ ଜିନିଷଟା ପାଇଁ ମୁଁ ଭୁଲି ଯାଇଛି। ତ ପୁଅର ଯେଉଁ କ୍ଷୀରିଟା ଦେଇଥିଲି କରିବାକୁ, ନନା ଅଲରେଡ଼ି କରିସାରିଲେଣି, 10:30 ବି ହେଇଗଲାଣି। ତ ମୁଁ ଯାଉଛି ଆଗ କ୍ଷୀରିଟା ନେଇ ଆସିବି, ଭୋଗ ଟିକେ କରିଦେବି। ମନ୍ଦିର ତ ସକାଳୁ ଯାଇ ପଳେଇ ଯାଇଥିଲୁ। ତ ଯାଉଛି ନେଇ ଆସିବି କ୍ଷୀରି ଟିକେ, କ୍ଷୀରିଟା ନେଇ ଆସିବି। ତାପରେ ଆସିଲା ପରେ ତାପରେ ଏଠି ତା'ର ପ୍ରୋଗ୍ରାମ୍ କରିବା, ତାପରେ କପିଳାସ ଯିବା। ଆଉ ତ ଫାଇନାଲି ଏବେ ନନାଙ୍କ ଘରକୁ ଯାଇଥିଲି, ତ କ୍ଷୀରି ଫିରି ସବୁ ରେଡ଼ି ହେଇଯାଇଛି, ଖାଲି ମାଆଙ୍କ କତିରେ ଭୋଗ ଲାଗିବାର ଅଛି। ଭୋଗ ଲାଗି ସାରିଲା ପରେ ତାପରେ ନନା କହିଲେ 11:30 ବେଳକୁ ଆସିବାକୁ। ତ ମୋର ଟାଙ୍ଗିରେ କାମ ଅଛି, ମୁଁ ଏବେ ଯାଉଛି ଟାଙ୍ଗି। ତ ସାନକୁ କହିଦେଇଛି, ସେ ତାର ଯିବ, 11:30 ବେଳକୁ ଫୋନ୍ କରିଦେବି, ସେ ତାର ଯିବ ମନ୍ଦିରରୁ ଭୋଗ ଆଉ କ୍ଷୀରି ନେଇ ପଳେଇ ଆସିବ। ତ ବାକି କାମ ଏଇଠି ସରିବ। ନେକ୍ସଟ ପୁଣି କପିଳାସ ପାଇଁ ବାହାରିବାର ଅଛି। ତାପରେ ସେଠି ଚାଲିବ, ଭିଡ଼ିଓ କଣ୍ଟିନ୍ୟୁ ଚାଲିବ। ଆପଣ ଭିଡ଼ିଓ ତ ଦେଖୁଛନ୍ତି, ଦେଖିବେ, କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଟାଙ୍ଗିରୁ ଫେରିଲା ବେଳେ ଏଠି ଟିକେ ସରବତ ପିଇବାକୁ ଇଚ୍ଛା ହେଲା, ତ ସରବତଟା ଟିକେ ପିଇଦେବା, ତାପରେ ଯିବା। ଆଉ ରେନୁ କାଇଁ, ରେନୁ କାଇଁ? ଆ ଚିକି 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 ଚିକି, ଆ ଚିକି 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 ଚିକି। ହେଇଟା ହେଇଟା। ତ ଫାଇନାଲି ମୋ ଟାଙ୍ଗିରୁ କାମ ସାରିକି ପଳେଇ ଆସିଛି। ଆଉ ଖରା ବି ବାହାରେ ଜୋରରେ ହେଉଛି, ପ୍ରବଳ ଜୋରେ ଗରମ ହେଉଛି। ପୁଅର ଏଇନା କ'ଣ କ୍ଷୀରି ଚଖା କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ମ୍ୟାଡ଼ାମ୍ ବି ଆମର ରେଡ଼ି ହେଇଯାଇଛନ୍ତି।
ସେଟା ଆଣିକି କାଢ଼ି ଦେ, ତା ଆଖିଟାକୁ ତାଡ଼ି ଦେ।
ଆମେ ଯିବା, ଆରମ୍ଭ କରିଦେବା କାର୍ଯ୍ୟକ୍ରମ ଟିକେ କରିଦେଇକି ତାପରେ ଖାଇ ପିଇ ପୁଣି ଯିବା ଟିକେ ବାହାରିବା। କପିଳାସ ପ୍ରୋଗ୍ରାମଟା ଅଛି, ଯିବା। ଆଉ କ'ଣ ଭଲ?
କପିଳାସ ଦେଖିଲାଣି, ତାକୁ ନେଇ ଯାଉନ ପୁପୁନି।
କିଏ ପୁପୁନ ଯିବ? ପଇସା ନାହିଁ, ଚାରି ଜଣ। ନାନୁର ପୁପୁନ ଚାଲୁନାହାନ୍ତି।
ନାନୁ ପା ନାହାନ୍ତି, ଆଜି ଗଲେ ବାଙ୍ଗଲୋର।
ଆଚ୍ଛା ହଉ। ଆମର ଏଇଠି କ୍ଷୀରି କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ବୋଉ ପ୍ରଥମେ ଟିକେ ଖୋଇଦେଉଛି କ୍ଷୀରି। କାଇଁ ହଁ, କ୍ଷୀରି ଖାଇଦବ, କ୍ଷୀରି ଖାଇଦବ, ଖାଇଦବ। ହଁ, କାଇଁ ମିଠା ଟେଷ୍ଟି। ଟେଷ୍ଟି। ବେଶୀ ମିଠା ଖାଆନି।
ଏ ମା ଆସିଲେଣି ଆଉ।
ହେଲା।
ଏ ମାକୁ ଦେ, ବୋଉ ଆସ ଏଠି।
କଣ କରିବି?
ଯା।
ସେ ଖୋଇଦବ, ମା କଣ କରିବ କି?
ହଁ, ଯିବ।
ନାଚିବ।
ନାଇଁ, ଯିବ ବା ତଳକୁ। ବୋଲେ ଏଇଠି କହିଦେ, ତାପରେ ତଳକୁ ଦେଖୁନ ସେ ଟିକେ ଟିକେ
ଆଉ ଟିକେ।
ଆରେ ସେନ୍ ବୁଡ଼େଇକି ଦେ।
ପୁପୁନ ନା।
ଏଇ ପକେଇଲା, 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 ପକେଇଲା। ଏଇ ଏଇ ତାକୁ ପରେ ଏଇ ଭାଙ୍ଗିଦେଲା, ଭାଙ୍ଗିଦେଲା।
ଚାମଚ
ହୁଁ, ଖାଇଚାଲ।
ନାଇଁ, ଖାଲି ପାଟିରେ ଟିକେ ମାରିବ।
ମାମା, ମୁଁ ତ ଧରିଦେଲି, ପୁରା ଚାମଚ ନେଇ ପାଟିରେ ବସେଇଦେଲା, ଜାଣିଛୁ ତ?
ଦେଇଛି ତ ମା, ଯେମିତି କାଜୁ ପୁରା ଖାଇବ ପୁଅ।
ଆଚ୍ଛା, ଆପଣ ଭିତରେ ଯୋଉ କହୁଥିଲେ।
ଖୁଡ଼ି କ୍ୟାମେରା ଗଲା।
ନାଇଁ ନାଇଁ, ମୁଁ ମାଙ୍କଡ ବେଳେ ଫଟୋ ଉଠାନା। ଦେଲ।
କିନ୍ତୁ
ଏତିକି ପଇସା ଧରତା, ମୋ ପାଖରେ ପଇସା ନାହିଁ।
ଏଥର ମୁଁ ଦେବି।
ଦେ।
ତୁ ସେପଟୁ ବୁଲିଯା, ମୁହଁକୁ ଦେଖା, ବୁଲିକି ସେପଟକୁ।
ଆକ୍ଚୁଆଲି ମୁଁ ମୋ ଲାଇଫ୍ ତମ ଲାଇଫ୍ ପାଇଁ ମୁଁ ବେଶୀ
ଚାଲୁ।
ଜୀବନ ଦେବାକୁ ପଡ଼ିଥାନ୍ତା, ସେ ଫିଲିଙ୍ଗସ୍ ମୁଁ ତମ ଆଗରେ
ଏତେ ନୁହେଁ, ଏମିତି ବୁଡେଇ ଦେ।
ମୁଁ କେବଳ ତାକୁ ମୋ ନିଜ ଭିତରେ ଅନୁଭବ କରିପାରୁଛି।
ଓ ଓ ପ୍ରଶ୍ନର ଉତ୍ତର କଣ? ବୋପା, ନୀଲଠାକୁ କ୍ଷୀରି ଦିଆହଉଛି, ନୀଲଠା କ୍ଷୀରି ଖାଉଛି ନୀଲଠା।
ଏଇଟା।
ଆ ଓ ଇସ୍, କି ମିଠା, କି ମିଠା!
ଲାଇଟ୍।
ହେଲା, ଖାଇ କୁଟି ଦେ।
ମୁଁ ଦେଇ ସାରିଲି, ସେ ଫାଷ୍ଟ ଦେଲା, ତାପରେ ତୁ।
ତ ଟିକେ ବ୍ୟାଙ୍କ ପଳେଇ ଆସିଛି, ଟିକେ କାମ ଥିଲା ଡିପୋଜିଟ୍ କରିବାର। ଆମର ଯିଏ ଡିପୋଜିଟ୍ କରନ୍ତି ସିଏ ବି ଏବେ ଖାଇବାକୁ ଗଲେ, ତ ବୋଧେ ଡେରି ହେବ। ଦେଖିବା, ୱେଟ୍ କରିଛି। ଯଦି ହେଲା ତ ଆସିଲେ ଜଲ୍ଦି କରିବା ପଇସା ଡିପୋଜିଟ୍, ନହେଲେ ନାହିଁ ପଳେଇବା, କାହିଁକିନା ସେପଟେ ପୁଣି ପ୍ରୋଗ୍ରାମ୍ ଅଛି, ଯେତେ ଶୀଘ୍ର ଯାଇକି ଆସିବାର ଅଛି। ତ ଫାଇନାଲି ଖାଇବା ପିଇବା ସରିଗଲା। ଏବେ ବାହାରିଲୁ, ଯିବାର ଥିଲା ଯେଉଁ କପିଳାସ ପ୍ରୋଗ୍ରାମଟା, ବର୍ଷା ମାନେ ଅଲଗା ପ୍ରକାର ଉଠେଇକି ହେଲାଣି ଜୋରରେ, ସେଇଟା କ୍ୟାନସଲ୍ ହେଲା କପିଳାସ ଯିବା। ତ ବର୍ତ୍ତମାନ ଆମେ ବାହାରିଲୁ ଶାରଳା ପ୍ରୋଗ୍ରାମ, ତ ଶାରଳା ଯିବାର ଅଛି। ତ ସାରିଲା, ବର୍ତ୍ତମାନ ସାରିଲୁ ଶାରଳା, ଯେତେ ଶୀଘ୍ର ଯାଇ ପୁଣି ଜଲ୍ଦି ଆସିବାର ଅଛି ସେଠୁ ଦର୍ଶନ କରିକି। ଆଉ କପିଳାସ ତ ଅବିକା ଯାଇ ହେବନି, ସେ ରାସ୍ତା ହିଁ ସେଇଭଳିଆ, ଯେଉଁଠି ବର୍ଷା ହେବ ମାନେ ଆଉ ଠିଆ ହେବାକୁ ଜାଗା ନାହିଁ। ଆଉ ସେଥିପାଇଁ କପିଳାସ ପ୍ରୋଗ୍ରାମଟା କ୍ୟାନସଲ୍ ହେଲା, ତ ଶାରଳା ପ୍ରୋଗ୍ରାମଟା ହେଲା। ତ ବର୍ତ୍ତମାନ ଡେରି କରିବାନି, ବାହାରି ଯିବା। ତ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଫାଇନାଲି ଆମେ ଏବେ ବାହାରି ଯାଇଛୁ ଆମର ଶାରଳାଙ୍କ ମାଆଙ୍କ ପାଖକୁ ଦର୍ଶନ ପାଇଁ। ତ ଦେଖାଯାଉ, ବର୍ଷା ବି ଉଠେଇକି ଆଇଛି। ଦେଖିବା, ଯେତେ ଶୀଘ୍ର ଯାଇକି ପୁଣି ଆସିବାର ଅଛି। କ'ଣ ହେଉଛି ଦେଖା।
ମାନେ ଗାଡ଼ି ଭିଡ଼ା ହେଇକି ଯାଉଛି।
ଭିଡ଼ିଓ।
ଏମିତିଆ ସିଚୁଏସନ୍ ଫାର୍ଷ୍ଟ ଟାଇମ୍ ହେଇଛି, ଯେଉଁଟାକି ବ୍ରିଜ୍ ଉପରେ ଗାଡ଼ି ଖରାପ। କୁଆଡ଼େ କିଛି ପ୍ରୋଗ୍ରାମ୍ ହେଲାନି, ପ୍ରୋଗ୍ରାମ୍ ପୁରା ଫ୍ଲପ୍। ମାନେ ଆକ୍ଚୁଆଲି ପୁରା ମାନେ କ'ଣ ଆଉ କହିବି ଆଉ, ମାନେ ଏକଦମ ଫାଲତୁ ହେଇଗଲା, ବେକାର ହେଇଗଲା ପୁରା। ଆଜି ପାଗ ବି ଭଲ କରିଦେଇଥିଲା, ବର୍ଷା ବି ଟିକେ ଟିକେ ପକଉଥିଲା, ଛାଡ଼ି ଯାଇଥିଲା, ଯିବାର ଥିଲା।
ଇଲୁ ଭାଇ, ଗୋଟେ ଗାଡ଼ି ଆଣ ଯିବା କିନ୍ତୁ ଗୋଟେ ଇଚ୍ଛା ହେଇ ଯିବା ଇଲୁ, ବୁଝିଲ?
କ'ଣ ହବ, ଗାଡ଼ି ପୁରା ଇଞ୍ଜିନ୍ ସିଜ୍, ଇଞ୍ଜିନ୍ ପୁରା ସିଜ୍ ହେଲା।
ଆଉ କ୍ୟାନସେଲ କରନି ଇଲୁ ଭାଇ।
ଆଉ କ'ଣ କରିବା, ଗାଡ଼ି ଟଣା ହେଉଛି ଆଉ କ'ଣ।
ମୋ ଗାଡ଼ିଟା ହେଇଥିଲେ ପଳେଇଥାନ୍ତେ।
ତ ଆମର ଯେଉଁଟା ପ୍ରୋଗ୍ରାମ୍ ଥିଲା ହେଇଥାନ୍ତା, ମାନେ ଆପଣ ଦେଖିଲେ ଗାଡ଼ି ଏଇଭଳିଆ ପ୍ରୋବ୍ଲେମ୍ ହେଲା, ଧୋକା ଦେଇଦେଲା। ଶାରଳା ପ୍ରୋଗ୍ରାମ୍ ବି କ୍ୟାନସେଲ୍, କପିଳାସ ପ୍ରୋଗ୍ରାମ୍ ବି କ୍ୟାନସେଲ୍। ତ ଆମେ ବର୍ତ୍ତମାନ ପଳେଇ ଯାଇଛୁ ଛତିଆ ଭଟ। ଛତିଆ ଭଟ ପ୍ରୋଗ୍ରାମଟା ରଖିଦେଲୁ, ଯେହେତୁ ଆମେ ବାହାରିଛୁ ତ ଆଉ ଇଏ କରିପାରିବୁନି। ଯାଇକି ଛତିଆ ଭଟ ଯାଇକି ସେଠି ପ୍ରୋଗ୍ରାମ୍ ଦେଖିବା କ'ଣ ହେଉଛି। ଅଧା ବାଟରେ ତ ପହଞ୍ଚିଗଲୁଣୁ, ପାଖାପାଖି ଟୋଲଗେଟ୍ ଇଏରେ କ୍ରସ୍ କରିସାରିଲୁଣୁ, ଆଉ ଅଳ୍ପ ଟାଇମ୍ରେ ପହଞ୍ଚିଯିବୁ। ଆପଣ ଭିଡ଼ିଓକୁ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ବାଟରେ ଯାଉ ଯାଉ ଚାହା ପିଇବା ପାଇଁ ଟିକେ ରହିଗଲୁ। ନାରୁ କୁଆଡ଼େ ପଳେଇଲା? ନାରୁ, ହଉ, ଚା ଟିକେ ପିଇଦେଲା ପରେ ତାପରେ ଯିବା ବାହାରିବା। ଚାହା ଫାହା ପିଇ ସାରିଲେ, ମୁଁ ପିଇଦେଲା ପରେ ତାପରେ ଯିବା ବାହାରି ଯିବା। ଆଉ ଦିନଟା ଆଜି ପୁରା ବେକାର ରହିଗଲା। ମାନେ ଭାବିଥିଲୁ ଗୋଟେ ଭଲ ପ୍ରୋଗ୍ରାମ୍ ହେଇଥାନ୍ତା, ଭଲ ୟୁଟ୍ୟୁବରେ ହେଇଥାନ୍ତା, କିନ୍ତୁ କିଛି ବି ହେଲାନି। ନା କପିଳାସ ହେଲା, ନା ଶାରଳା ହେଲା, ଲାଷ୍ଟକୁ ଛତିଆ। ଆଉ କିଛି ନାହିଁ, ଯିବା। ଛତିଆ ବି ବହୁତ ଦିନ ହେଲା ଆସିନଥିଲୁ। ମୁଁ ଆସିବି ଆସିବି ବୋଲି ହେଉଥିଲି, ଆସିବି ହେଉନଥିଲା। ଯାହା ହଉ, ଛତିଆ ଆସି ପହଞ୍ଚିଗଲୁ। ତ ସେ ଯାହା ବି ହଉ, ପ୍ରୋଗ୍ରାମଟା ଯୁଆଡ଼ୁ ହେଲେ ଯାହା ବି ହେଲେ ଗୋଟେ ହେଇଗଲା ଆଉ ଭଲ ଲାଗିଲା। ଯିବା ଏବେ ସେଠିକି। ଆଉ
ଏବେ ଆସି ମନ୍ଦିର ପାଖରେ ପାଖାପାଖି ପହଞ୍ଚି ଯାଇଛୁ, ପୁରା ସାମ୍ନାରେ ଅଛୁ। ଦେଖିବୁ, ମନ୍ଦିରରେ ପହଞ୍ଚି ଯାଇଛୁ, ପୁରା ବାହାରେ ଅଛୁ। ବର୍ତ୍ତମାନ ଚାଲିଲୁ ଭିତରକୁ, ଯାଇକି ଆସିଲା ପରେ ଯିବା ଘରକୁ। ଆଉ
ଯାହା ହଉ, ବହୁତ ଦିନ ପରେ ଛତିଆ ଆସିଛି, କାହିଁକିନା ପୁରୀର ସେକେଣ୍ଡ ପୁରୀ କହିବାକୁ ଗଲେ ଛତିଆକୁ ବୁଝାଏ। ତ ବହୁତ ଦିନ ପରେ ଆସିଛି, ବହୁତ ଏକ୍ସାଇଟେଡ଼ ବି ଅଛି ଯିବା ଭିତରକୁ ଏବେ।
ମନ୍ଦିରରୁ ବର୍ତ୍ତମାନ ବାହାରି ଆସିଛୁ ଆମେ, ଚାଲିଲୁ ଏବେ ଘରକୁ ଚାଲିଲୁ। ଘରକୁ ଯିବା, ବାଟରେ ଟିକେ ଜଳଖିଆ କରିଦେବା, ତାପରେ ଘରକୁ ଯିବା। ଆଉ ନାରୁ ଏଠି ଠିଆ ହେଇଛି, ଆଉ ଚୋର ଭଳିଆ ଦେଖାଯାଉଛି ନାରୁ। ନାରୁ, ଟିକେ ହାଇ କରିଦେଲୁ। ଟିକିଲି ଦେଇ, ହେ ଟିକିଲି, ଟିକିଲି ଦେଇ, ଟିକେ ଜଳଖିଆ କରିଦେବା। ଏଇଠି କ'ଣ ଭଲ ଜଳଖିଆ କ'ଣ କହୁଛି ଟୁବୁନା, ଦେଖିବା, ଜଳଖିଆ କରିଦେଇ ଯିବା, ତାପରେ ବାହାରି ଯିବା। ଆଉ ଭିଡ଼ ବି ହେଇଛନ୍ତି। ଆପଣ ପାଇବେ ମନ୍ଦିର ପାଖରେ, ପୁରା ସାମ୍ନାରେ ପୁରା ଅଛି ମନ୍ଦିର ପାଖାପାଖି। ଏଇଟା ଆମର ପଳେଇ ଯାଇଛି, ଗରମ ଗରମ ବରା ଯାଇଛି, ଖାଇଦେବା, ତାପରେ ଯିବା। ନାରୁ, କେମିତି ଲାଗୁଛି କ'ଣ କହ? ହାଁ, କେମିତି ଲାଗୁଛି?
ତୁ ଟେଷ୍ଟ ଜାଣିପାରିବୁ।
ଠିକ୍ ଅଛି ତ? ଏଇଟା ଟିକେ ପାମ୍ପଡ଼ ରହିଯାଇଛି ଖାଇବାକୁ, ଟିକେ ପାମ୍ପଡ଼ ନେ ନାରୁ ଦ।
ହଁ, ବିକି ଦେ, ବିକି ଦେ, ବିକି ଦେ, ମୁଁ କହୁଛି ବିକି ଦେ।
ତ କ'ଣ ଟିକେ ଇଚ୍ଛା ହେଲା, ଛତିଆର କାକେରା କୁଆଡ଼େ ଫେମସ୍ କୁଆଡ଼େ ଶୁଣିଥିଲୁ। ତ ସେଇଠି ଯେଉଁ ପାମ୍ପଡ଼ ବିକୁଥିଲେ ମାଉସୀଙ୍କୁ ପଚାରିଲୁ, ସେ ମାଉସୀ ଏଇଠିକା ଆଡ୍ରେସ୍ ଦେଲେ, ଯେଉଁଠିକି ଫେମସ୍ କାକେରା କ'ଣ କହିଲେ ଆଣିବା, ମାନେ ସେଇଠି ଭଲ ମିଳେ। ତ ଏଇଠୁ ନେଇଯିବା ଘର ପାଇଁ କାକେରା ଦୁଇଟା, ତାପରେ ଘରକୁ ଯିବା। ଆଉ ତ ଭିଡ଼ ବି ହେଇଛନ୍ତି, ତ ବହୁତ ଲୋକମାନେ ଭିଡ଼ ହେଇଛନ୍ତି, ବୋଧେ ହେଇଥିବ ମେ ବି ବୋଲେ ଭଲ ହେଇଥିବ। ଦେଖିବା, ନେଇକି ଗଲେ ଜଣାପଡ଼ିବ କେମିତି କ'ଣ ଟେଷ୍ଟ ଅଛି। ଆଉ
ବର୍ତ୍ତମାନ ଆମେ ଚାଲିଲୁ ଘରକୁ। ଆଉ କିଛି ସେମିତି ପ୍ରୋଗ୍ରାମ ନାହିଁ।
ଘରକୁ ଯିବା ଟିକେ, ମାନେ ଜଳଖିଆ ଫଳଖିଆ ତ ସବୁ ହେଇଯାଇଛି। ଗାଡ଼ିଟା ବି ଟିକେ ଖରାପ ହେଇଥିଲା, ଦେଇଥିଲି। ସେଇଟା ଯିବା ଟିକେ କାମ କ'ଣ ହବ। ସେ ଇଞ୍ଜିନ୍ ତ ସିଜ୍ ହେଇଯାଇଛି ପୁରା 100%। ଆଉ କ'ଣ କାମ ହବ କ'ଣ ନାହିଁ ସେ ଦେଖିକି କହିବ। ଦେନ୍ ତାକୁ ତାର ପାର୍ଟସ୍ ଫାର୍ଟସ୍ କ'ଣ ଦରକାର ସେଠି କଥାବାର୍ତ୍ତା ହେଇକି ଆସିବ ବୁଝିକି। ଆଉ କିଛି ସେମିତି ଇଏ ନାହିଁ, ଦେଇ ଦେଇକି ଆସିବା। ଆସିଲା ପରେ ଆଉ ତ ଏଠି କ'ଣ ରହିଲେ ଗୋଟେ ମିଠା ନେଇ ବୋଧେ କାକେରା ନବ ଏଇଠି, କାକେରା ନବ। ଏଇ ଆମକୁ କ'ଣ ଠକିଦେଲା କି? ହଁ, ଇଏ କ'ଣ ଏଠି ନଉଛି, ଆମକୁ କ'ଣ ସେଠୁ କହିଦେଲା? ଠକାରେ ପଡ଼ିଗଲେ କାଇଁ?
ଗରମ ମିଠା ବାହାରିନି ଯେ ବାହାରିବ ଲେଟ୍।
ଗରମ ମିଠା ପାଇଁ ଆଇଛି, ମୁଁ ଭାବୁଛି କାକେରା ପାଇଁ ବୋଧେ ଆଇଛି।
ଫେମସ୍।
ଆଚ୍ଛା ହଉ, ମିଠା କ'ଣ ଫେମସ୍?
ଗରମ ବାହାରିବ, ଲେଟ୍ ହବ ନା।
ହଉ, ମିଠା ତ ହେଲାନି, ଆମେ ବର୍ତ୍ତମାନ ଯିବା ଭାରି। ଆଉ କୋଉଠି, ଘରକୁ ସିଧା ଚଲ। ବ୍ୟୁଟିଫୁଲ, ଚମତ୍କାର। ସଇଲା ତ ଅନ୍ତାକ୍ଷରୀ, ଅନ୍ତାକ୍ଷରୀ। ଚାଲୁ ଚାଲୁ। ତେଲ ପକେଇବନି? ତ ଫାଇନାଲି ଏବେ ଘରେ ଆସି ପହଞ୍ଚିଗଲି। ତ ଟାଇମ୍ ବି 8:30 ପରେ ହେଇଗଲାଣି। ଘରେ ଆସି ପହଞ୍ଚି ଯାଇଛି ଏବେ। ଆଉ କିଛି କାମ ନାହିଁ, ଟାୟାର୍ଡ଼ ବି ବହୁତ ଲାଗିଲାଣି। ଆଉ ଟିକେ ପରେ ଖାଇବା। ଜଳଖିଆ ବି ସନ୍ଧ୍ୟାବେଳେ ହେଇଥିଲା, ଏବେ ଏଠି ଖାଇବାର ମୁଡ଼ରେ ନାହିଁ। ତ ଆଉ ଟିକେ ପରେ ଖାଇଦେବା, ଖାଇ ଦେଇକି ଏକାଥରେ ଶୋଇବା। ପୁଣି ସକାଳୁ ଉଠିଲେ କାମ, କାମ, କାମ। କାମ ତ କେବେ ବନ୍ଦ ହେଉନି। କାମ, କାମ, କାମ। ତେଣୁକରି ଲାଷ୍ଟ ଖାଇ ଦେଇକି ତାପରେ ଶୋଇବା, ଆଉ କ'ଣ, ଆଉ ତ କିଛି କାମ ନାହିଁ। ତ ଠିକ୍ ଅଛି ଆଉ।